ଶସ୍ତା ହେବ ରେଲୱେ ପ୍ଲାଟଫର୍ମ ଟିକେଟ୍। ପ୍ଲାଟଫର୍ମ ଟିକେଟ୍କୁ ଜିଏସ୍ଟି ମୁକ୍ତ କରିବାକୁ 53ତମ ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ରେଲୱେ ପକ୍ଷରୁ ପ୍ଲାଟଫର୍ମରେ ଯାତ୍ରୀଙ୍କୁ ମିଳୁଥିବା ପ୍ରତୀକ୍ଷାଳୟ ଏବଂ ବ୍ୟାଟେରୀ କାର୍ ଭଳି ସୁବିଧାକୁ ମଧ୍ୟ ଜିଏସ୍ଟିରୁ ବାଦ୍ ଦିଆଯାଇଛି। ସବୁ ପ୍ରକାରର କ୍ଷୀର ଡବା ଉପରେ 12 ପ୍ରତିଶତର ଜିଏସ୍ଟି ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ସୋଲାର କୁକର ଉପରେ ମଧ୍ୟ ଲାଗୁ ହେବ 12 ପ୍ରତିଶତର ଜିଏସ୍ଟି। ଆଗକୁ ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବାକୁ ସରକାର ଆଗ୍ରହୀ ଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏଥିପାଇଁ ସବୁ ରାଜ୍ୟ ଆଗକୁ ଆସି ତେଲ ଉପରେ ଜିଏସ୍ଟି ଦର ସ୍ଥିର କରିବାକୁ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
Uniform rate of 12% on all milk cans, meaning steel, iron, aluminium, which are irrespective of the use. Council recommended to prescribe 12% on all solar cookers, whether it has single or dual energy source. Services provided by Indian Railways to the common man.